आज ही डाउनलोड करें और अपने पसंदीदा शोज का आनंद लें।
ମୋତେ ବଂଶୁ କଥା ଭାବି ଭାରି ବ୍ୟସ୍ତ ଲାଗୁଛି। ଛୁଆଟା ମୋର କାଲି ରାତିରୁ ସେ ଘରେ ଏକୁଟିଆ ଅଛି। କ'ଣ ଖାଇଛି ନା ନାହିଁ ସେ ବିଷୟରେ ବି ମୁଁ କିଛି ଜାଣିନି। ତା ପାଖରେ ଖାଇବା ପାଇଁ ବି ତ ଘରେ କିଛି ନଥିଲା। ମୁଁ ବି ତାକୁ ଘରୁ ବାହାରକୁ କୁଆଡ଼େ ବି ବାହାରିବାକୁ ମନା କରିଥିଲି। ତଥାପି ସେ ଘରଟା ଭିତରେ ବସି କ'ଣ କରୁଥିବ କେଜାଣି। ମନେ ମନେ ସେ ମୋତେ ଭାରି ମନେ ପକାଉଥିବ। ବଂଶୁକୁ ଏବେ ବେଶ କିଛି ଦିନ ସେ ଘରେ ରହିବାକୁ ପଡ଼ିବ। ମୁଁ ବି ସବୁଦିନ ସେଠିକି ତା ପାଖକୁ ଯାଇପାରିବି ତାର କିଛି ବି ଗ୍ୟାରେଣ୍ଟି ନାହିଁ। ସେଠି ତେଣୁ ଚଳିବା ପାଇଁ ସଉଦା, ପନିପରିବା ଆଉ ଅନ୍ୟ ଦରକାରୀ ଜିନିଷ ନେଇ ରଖିଦେଲେ ବଂଶୁର ଆଉ କିଛି ଅସୁବିଧା ହେବନି। ମୁଁ ସେଠିକି ଯାଇ ନପାରିଲେ ବି ସେ ବାହାରକୁ ନ ଆସି ଘରେ ଆରାମରେ ଏକା ରହି ଚଳିପାରିବ।
ଇଏ ତ ଏଠୁ ସଉଦା ଆଉ ପରିବାପତ୍ର ନେଇକି ଯାଉଛନ୍ତି। ତା ମାନେ ଭବାନୀ ମ୍ୟାଡ଼ାମ୍ କହିବା ଅନୁସାରେ ସିଏ ବୋଧେ ଏସବୁ ନେଇ ତାଙ୍କ ଝିଅ ବଂଶୁ ଯେଉଁଠି ଅଛନ୍ତି ସେଠିକି ଯିବେ। ସେତେବେଳେ ମୁଁ ବି ତାଙ୍କ ପିଛା କରି ସେ ଘର ଦେଖିନେବି ଆଉ ଠିକଣାଟା ଭବାନୀ ମ୍ୟାଡ଼ାମକୁ ଜଣେଇଦେବି।
ହ୍ୟାଲୋ।
ହଁ ମା ପ୍ରିୟା, ତୁ କୋଉଠି ଅଛୁ ମା?
ବାବା, ମୁଁ ତ ମାର୍କେଟରେ ଅଛି। ବଂଶୁ ପାଖକୁ ନେବା ପାଇଁ ପରିବାପତ୍ର ଆଉ ଗ୍ରୋସରୀ ସବୁ କିଣାକିଣି କରୁଛି। କିନ୍ତୁ ଆପଣ ହଠାତ୍ ଏମିତି କାହିଁକି ପଚାରିଲେ? କ'ଣ ହେଇଛି?
ମାନେ କଥା କ'ଣ କି ମା, ଭବାନୀ ଏବେ ହଠାତ୍ ଘରୁ କୁଆଡ଼େ ବାହାରିକି ଗଲେ। ତୁ ଯେତେବେଳେ ବାହାରକୁ ଗଲୁ ସେତେବେଳେ ସିଏ ତୋ ବିଷୟରେ ମୋତେ ପଚାରୁଥିଲେ କି ତୁ କୁଆଡ଼େ ଯାଇଛୁ ବୋଲି। ମୁଁ ଖାଲି ତାଙ୍କୁ ଏତିକି କହିଛି ଯେ ତୁ ମାର୍କେଟ ଯାଇଛୁ ବୋଲି। କାହିଁ ସନ୍ଦେହ ହେଉଛି ରେ ମା, ତୁ ଖୋଜିବା ପାଇଁ ସିଏ ତୋ ପଛେ ପଛେ ଯାଇଛନ୍ତି ବୋଧେ। ଆରେ ତୁ ଟିକେ ସତର୍କ ରହିବୁ ମା।
ହଉ ହଉ, ଠିକ ଅଛି ବାବା। ମାମାଙ୍କ ଗୁଣ୍ଡା ମୋତେ ଫଲୋ କରିକି ଏଠିକି ଆସିଛନ୍ତି। ମୁଁ ତାହେଲେ ଏବେ ବଂଶୁ ପାଖକୁ ଯିବା ଜମା ବି ଠିକ୍ ହବନି।
ଏ ପ୍ରିୟା ମ୍ୟାଡ଼ାମ୍ କେଉଁଠି ତ ଦେଖାଯାଉନାହାନ୍ତି। ତା ମାନେ ମୋ ଆଖିରେ ଧୂଳି ଦେଇ ସେ କୁଆଡ଼େ ଚାଲିଗଲେ। ଏ କଥାଟା ଭବାନୀ ମ୍ୟାଡ଼ାମ୍ ଜାଣିଲେ ମୋ ଉପରେ ନିଶ୍ଚୟ ରାଗିବେ। ତଥାପି ମୁଁ ତାଙ୍କୁ କଥାଟା ଜଣେଇ ଦିଏ। ହଁ।
ମୁଁ ଏବେ ବଂଶୁ ପାଖକୁ ଯିବା ଉଚିତ ହବନି। ମୁଁ ଯେମିତି ଏଠି ଲୁଚିଗଲି, ସେ ଲୋକ ବି ଯଦି କୋଉଠି ଲୁଚି ରହିଥାଏ ତାହେଲେ ମୁଁ ଏଠୁ ବାହାରି ବଂଶୁ ପାଖକୁ ଗଲେ ସିଏ ହୁଏତ ପୁଣି ମୋ ପିଛା କରି ସେଠି ଯାଇ ପହଞ୍ଚି ଯାଇପାରେ। ନା, ମୁଁ ଏବେ ସେଠିକି ଯିବିନି। ମୋର ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ସିଏ ହିଁ ମୋ ଝିଅକୁ ରକ୍ଷା କରିବେ।
କ'ଣ ହେଲା ପ୍ରିୟା, ତୁ ଫେରି ଆସିଲୁ?
ବାବା, ମାମା ଘରକୁ ଫେରି ଆସିଲେଣି କି?
ନାଇଁ ତ, କ'ଣ ହେଲା କି?
ବାବା, ଆପଣ ଏକଦମ ଠିକ କଥା କହୁଥିଲେ। ମାର୍କେଟରେ ମୋତେ ମାମା ଫଲୋ କରୁଥିଲେ। ମୁଁ ଅବଶ୍ୟ ତାଙ୍କୁ କୋଉଠି ଦେଖିନି, କିନ୍ତୁ ତାଙ୍କର ଗୋଟେ ଲୋକ ଛାଇ ଭଳିଆ ମୋ ପିଛା କରୁଥିଲା, ପୁରା ମୋତେ ଫଲୋ କରୁଥିଲା। ସେଇଥିପାଇଁ ମୁଁ ଆଉ ବଂଶ ପାଖକୁ ନ ଯାଇ ସିଧା ଘରକୁ ଫେରି ଆସିଲି।
ଭଲ ହେଇଛି ତୁ ଫେରି ଆସିଲୁ ମା। ତୁ ଯଦି ବଂଶ ପାଖକୁ ଯାଇଥାନ୍ତୁ ତାହେଲେ ଭବାନୀ ଜାଣିପାରିଥାନ୍ତେ ବଂଶ କୋଉଠି ରହୁଛି ବୋଲି। ମୁଁ ଭଲ କରିଛି ତୋତେ ଠିକ୍ ସମୟରେ ଫୋନ୍ କରି କହିଦେଇଛି।
ହଁ ବାବା, ସେଟା ଅବଶ୍ୟ ଠିକ୍ କଥା ଯେ, କିନ୍ତୁ ମୋତେ ବଂଶ କଥା ଭାବି ଭାରି ବ୍ୟସ୍ତ ଲାଗୁଛି। ଛୁଆଟା ମୋର କାଲି ରାତିରୁ ସେ ଘରେ ଏକୁଟିଆ ଅଛି, କ'ଣ ଖାଇଛି ନା ନାହିଁ ସେ ବିଷୟରେ ବି ମୁଁ କିଛି ଜାଣିନି। ତା ପାଖରେ ଖାଇବା ପାଇଁ ବି ତ ଘରେ କିଛି ନଥିଲା। ମୁଁ ବି ତାକୁ ଘରୁ ବାହାରକୁ କୁଆଡ଼େ ବି ବାହାରିବାକୁ ମନା କରିଥିଲି। ତଥାପି ସେ ଘରଟା ଭିତରେ ବସି କ'ଣ କରୁଥିବ କେଜାଣି, ମନେ ମନେ ସେ ମୋତେ ଭାରି ମନେ ପକାଉଥିବ।
ସତ କୁହ ସମ୍ଭବ, କାହିଁକି କେଜାଣେ ମତେ ଏମିତି ଲାଗୁଛି ତମର ଏ ବାହାଘର ପାଇଁ ଇଚ୍ଛା ନାହିଁ। ନିଜ ଇଚ୍ଛା ବିରୁଦ୍ଧରେ ଯାଇ ଅନ୍ୟମାନଙ୍କ ବାଧ୍ୟବାଧକତା ପାଇଁ ତମେ ବାହାଘର ପାଇଁ ରାଜି ହେଇଛ।
ମୁଁ ଏବେ ସତ କହିବି ନା ମିଛ? ତାଙ୍କୁ ବି କେମିତି ମିଛ କହିବି, ଯିଏ ମୋତେ ବାହା ହେବାକୁ ଅଲରେଡ଼ି ହଁ କରିସାରିଛନ୍ତି। ଆଉ ଏମିତିରେ ବି ମୁଁ କାହାକୁ ବି କେବେ ମିଛ କଥା କୁହେନି। ଏବେ ତ ମୁଁ ଶିଳ୍ପାଙ୍କୁ କେମିତି ମିଛ କହିପାରିବି, କେମିତି?
କ'ଣ ହେଲା ସମ୍ଭବ, କିଛି ତ କୁହ।
ତମେ ଯାହା ବି ଭାବୁଛ ଠିକ୍ ଭାବୁଛ ଶିଳ୍ପା। ମୁଁ କେବଳ ବଂଶଙ୍କୁ ଭୁଲିବା ପାଇଁ ହିଁ ତୁମକୁ ବାହା ହେଉଛି।
ସମ୍ଭବ ଏବେ ଆମ ସମସ୍ତଙ୍କ ଆଗରେ ଯାହା କହିଲା ସେଥିରୁ ଗୋଟେ କଥା ତ ବୁଝିହେଲା, ସେ ତା ମନକୁ ପୁରା ବଦଳେଇ ଦେଇଛି ଆଉ ସେ ବଂଶକୁ ସେ ପୁରାପୁରି ଭୁଲି ଯାଇଛି। ସେଇଥିପାଇଁ ସେ ଶିଳ୍ପାକୁ ବାହା ହେବାକୁ ରାଜି ହେଇଗଲା।
ମୋ ମନ କହୁଛି ଶିଳ୍ପା ସହିତ ତୋ ବାହାଘର ହେଇଗଲେ ତମେ ଦି ଜଣ ବହୁତ ଖୁସିରେ ରହିବ।
ଆପଣ ସମସ୍ତଙ୍କୁ କ'ଣ କହିଛନ୍ତି? ଆପଣ ତ ଆପଣଙ୍କ ମନ ପୁରାପୁରି ବଦଳେଇ ଦେଇଛନ୍ତି। ଆଉ ମତେ ତ ଏକଦମ ହିଁ ଭୁଲି ଯାଇଛନ୍ତି, ମତେ ଜମା ବି ମନେ ରଖିନାହାନ୍ତି। ଆଉ ଆପଣ ବି ଅଲଗା ଗୋଟେ ଝିଅକୁ ବାହା ହେବାକୁ ରାଜି ବି ହେଇଯାଇଛନ୍ତି। କାହିଁକି, କାହିଁକି ସମ୍ଭବ, କାହିଁକି ଏମିତି ସବୁ ମୋ ସହିତ କଲେ? ମୋ ଦୋଷ କ'ଣ ଥିଲା? ସତ କହିଥିଲି ମୁଁ ସତ କହିକି କ'ଣ କିଛି ଭୁଲ କରିଥିଲି? ମୁଁ କ'ଣ ଅପରାଧ କରିଥିଲି? ଅପରାଧ କ'ଣ କଲି ମୁଁ? ମାମା, ମାମା, ତମେ କୋଉଠି ଅଛ? ପ୍ଲିଜ, ପ୍ଲିଜ ମୋ ପାଖକୁ ଆସିଯାଅ, ପ୍ଲିଜ।